ବାଙ୍କୀ ଏନ୍.ଏ.ସି ନିର୍ବାଚନରେ 78.5 ଭାଗ ମତଦାନ, ଶାନ୍ତିଶୃଙ୍ଖଳାରେ ନିର୍ବାଚନ ଶେଷ। ବାଙ୍କୀ ଏନ୍.ଏ.ସି ନିର୍ବାଚନରେ 17 ଗୋଟି ୱାର୍ଡର 18 ଗୋଟି ବୁଥରେ ଶାନ୍ତିଶୃଙ୍ଖଳାରେ ନିର୍ବାଚନ ଶେଷ ହୋଇଛି। ଏହି ନିର୍ବାଚନରେ 78.5 ଭାଗ ଭୋଟର ନିଜର ମତଦାନ କରିଛନ୍ତି। ଏଥିରେ ସମୁଦାୟ 14,075 ଜଣ ମତଦାତାଙ୍କ ମଧ୍ୟରୁ 10,986 ଜଣ ମତଦାନ କରିଛନ୍ତି। ଏମାନଙ୍କ ମଧ୍ୟରୁ ପୁରୁଷ 5713 ଜଣ ମତଦାନ କରିଥିବା ବେଳେ ମହିଳାମାନେ 5273 ଜଣ ମତଦାନ କରିଛନ୍ତି। 7 ନମ୍ବର ୱାର୍ଡର ସରକାରୀ ବାଳିକା ହାଇସ୍କୁଲଠାରେ ସ୍ଥାପିତ ପିଙ୍କ ବୁଥ୍, ଚର୍ଚ୍ଚିକା ୟୁକିଏମ୍ଇ ସ୍କୁଲଠାରେ ସ୍ଥାପିତ 11 ନମ୍ବର ବୁଥକୁ ଆଦର୍ଶ ବୁଥ ଭାବେ ବର୍ଣ୍ଣିତ କରାଯାଇଥିଲା। ସମସ୍ତ ବୁଥରେ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକମାନଙ୍କୁ କେନ୍ଦ୍ରକୁ ଆସିବା ପାଇଁ ହୁଇଲ୍ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। କଟକ ଗ୍ରାମାଞ୍ଚଳ ଏସ୍ପି ଯୁଗଳ କିଶୋର ବିନୀତ ଏନ୍ଏସିର ସମସ୍ତ 17 ଗୋଟି ୱାର୍ଡ ପରିଦର୍ଶନ କରି ଶାନ୍ତି ଶୃଙ୍ଖଳା ପରିସ୍ଥିତି ତଦାରଖ କରିଥିଲେ। ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା, ବାଙ୍କୀ ତହସିଲଦାର ତଥା ଏନ୍ଏସିର ନିର୍ବାଚନ ଅଧିକାରୀ ସତ୍ୟନାରାୟଣ ପଣ୍ଡା ଉପସ୍ଥିତ ରହି ନିର୍ବାଚନର ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗେଶ୍ୱର ନାୟକ, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ କାଳୀଚରଣ ତ୍ରିପାଠୀ କଣ୍ଟ୍ରୋଲ ରୁମ୍ଠାରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ। ଭୋଟ ଗ୍ରହଣ ଶେଷ ହେବା ପରେ ସମସ୍ତ ଇଭିଏମ୍ ବକ୍ସଗୁଡ଼ିକ କଡ଼ା ସୁରକ୍ଷାରେ ଅଣାଯାଇ ଚର୍ଚ୍ଚିକା ୟୁଜିଏମ୍ଇ ସ୍କୁଲଠାରେ ସ୍ଥାପିତ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିବାର ବ୍ୟବସ୍ଥା କରାଯାଇଛି। ଆସନ୍ତା 26 ତାରିଖରେ ଭୋଟ ଗଣତି କରାଯିବ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।